ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସୁଛନ୍ତି। ମୁଁ ଜଣେ ଚାଷୀ, 5 ଏକର ଜମି ଆଜ୍ଞା ଦେଖୁଥିବେ ଗଜା ହେଇ ପଡ଼ିଛି। ଆମ ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କୁ ଆମେ ଗୁହାରି କରିବୁ ଏବଂ ଏବେ ଯେ ରାଜ୍ୟ ସରକାର ଅଛନ୍ତି, ବିଜେପି ସରକାର, ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୁପାରିଶ କରିବେ ଏ ଚାଷୀ କୂଳ କେମିତି ବଞ୍ଚିବ। ଆଜି ଏ ବର୍ଷାରେ କ୍ଷୟକ୍ଷତିର ଚାଷୀ ଯେଉଁ ଭାବରେ ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି, ତାର ବିଚାର କରିବେ।
ମୋ ନାଁ ଅନନ୍ତ ସାମଲ, ରୋଷିଆ ପଞ୍ଚାୟତ, ଶ୍ୟାମସୁନ୍ଦରପୁର ଘର।
କାହାକୁ ଦେଖା କରିବେ?
ଆମେ ନବୀନ ବାବୁ ଆସୁଛନ୍ତି, ତାଙ୍କୁ ଆମେ ଦେଖେଇବା ପାଇଁ ଚାହୁଁଛୁ ଯେ 5 ଏକର ଜମି ଚାଷ କରିଥିଲୁ, ସେ ଜମି ସବୁ ପାଣିରେ ପଡ଼ିଛି।
ଆଜି କାହିଁକି ଆସିଛନ୍ତି? କାହାକୁ ଅପେକ୍ଷା କରିଛନ୍ତି?
ଆଜି ଆସିନି, ମନ୍ତ୍ରୀ ଆସିନି ବୋଲି ଆମେ ତା ସେଇ ହିସାବରେ ଆସିଛୁ ଦେଖେଇବା ପାଇଁ ଧାନ।
କ'ଣ ଆପଣଙ୍କର କ୍ଷତି ହେଇଛି?
ଆମର ଏଇ ଧାନ କ୍ଷତି ହେଇଛି। ଏଇ ଆମେ ଧାନ ଧରିକିରି ଆଇଛୁ, ଗଜା କରୁଛୁ, ଏଇ ଇଏ ଭାସୁଛି ପାଣିରେ ବାପା।
କ'ଣ କ୍ଷତି ହେଇଛି?
ଧାନ କ୍ଷତି ହେଇଛି, ଗଜା ହେଇ ଗଜା ଧାନ ଘିତିକିରି ଆଇଛୁ। ଦେଖ, ହଁ, ତାଙ୍କ
କାହାକୁ ଗୁହାରି କରିବେ ଆଜି?
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ଯେଉଁ ନବୀନ ପଟ୍ଟନାୟକ, ସେଇଙ୍କୁ ଦେଖା କରିବୁ ଆମେ ଆସିଛୁ।
ପାଖରେ ଆସିଛୁ, ଆସିଛୁ। ଆଉ
ଲୋନ୍ କିନ୍ତୁ ଆମର ଛାଡ଼, ଆମେ ଗରଜ ଆଣି ଲୋନ୍ କରି ଆଣିଛୁ, ସେ ଲୋନ୍ ପଇସା ସୁଝିବୁ କେମିତି? ଧାନ ତ ସବୁ ଭାସିକିରି ଗଜା ହେଇଗଲା। ଏ ଅଦିନିଆ ମେଘରେ ଆମେ ସବୁ ଭାସିଗଲୁ, ପିଲା ଛୁଆ ଚଳିବେ କେମିତି?
ଇଏ କରିବେ କ'ଣ?
ଲୋନ୍ ସୁଝିବୁ କେମିତି? ସେଇ ବାଟ ଆମକୁ କରାଇବେ।
କାନରେ ପଡ଼ିବ, କାନରେ।
ନା କହିବେ।
ନାଁଟା ଅନନ୍ତ ସାମଲ, ଘର ଶ୍ୟାମସୁନ୍ଦରପୁର, ରୋଷିଆ ପଞ୍ଚାୟତ।
ଆଜି କାହିଁକି ଆସିଛନ୍ତି? କାହିଁକି ଅପେକ୍ଷା କରିଛନ୍ତି?
ଆଜି ଆସିଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଆସୁଛନ୍ତି, ତାଙ୍କ ପାଖରେ ଆମେ ଗୁହାରି ରଖୁଛୁ ଯେ ଚାଷୀ କୂଳ ଭାସି ଯାଇଛି ପାଣିରେ, ସେ କିଛି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ, କେମିତି ଚାଷୀ କୂଳଟା ବଞ୍ଚିବ। ଏଇ ଆମର ନିବେଦନ ବା ପ୍ରାର୍ଥନା ତାଙ୍କ ପାଖରେ।
ନବୀନ ବାବୁ ଆମ କଥାକୁ ନେଇ ବିଧାନସଭାରେ ଆଲୋଚନା କରନ୍ତୁ ଯେ କି ଚାଷୀ କୂଳକୁ ଯେଉଁଭଳି ବଞ୍ଚେଇ ରଖିଥିଲେ ସେଇଭଳି ଆମକୁ ମିଳୁ।
ସେମିତି
ଇଏ ସରକାର ଆମକୁ କିଛି ସହାୟତା ଦେଇନାହିଁ କି ଦଉନାହିଁ କି ସର୍ଭେ କରୁନାହିଁ। ଆଉ ନବୀନ ବାବୁଙ୍କ ପାଖରେ ଗୁହାରି ଯେ କି ନବୀନ ବାବୁ ଏ କଥା ଉତ୍ଥାପନ କଲେ ଚାଷୀ କୂଳ ଉଦ୍ଧାର ହେବ। ଏତିକି। ନବୀନ ବାବୁ ଜିନ୍ଦାବାଦ।
ଆମେ କ'ଣ କରିବୁ? କ'ଣ ଆମେ ଆଉ କ'ଣ କରିବୁ?
ରାଜରାସ୍ତାକୁ ଓହ୍ଲେଇବେ।
ନ ଶୁଣିଲେ ଆମେ କ'ଣ କରିବୁ? ଆମେ ଲାଷ୍ଟକୁ ଆମେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇ ଆମେ ଯାଇ ଇଏ କରିବୁ, ଆଉ କ'ଣ କରିବୁ?
ରାଜରାସ୍ତାକୁ ଓହ୍ଲେଇ ବସିବେ।
ଆମର ଆଉ ଉପାୟ କ'ଣ ଅଛି?
ଆମେ ନବୀନ ବାବୁଙ୍କୁ ଗୁହାରି କରିବାକୁ ଚାହୁଁଛୁ, ଆମ କଥା ଉତ୍ଥାପନ କରନ୍ତୁ ବିଧାନସଭାରେ।
ଟିକେ ଆଗ।
କହିବେ ନା ଆମେ କହିବୁ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ହେଲିପ୍ୟାଡ଼ରେ ଅଛୁ, ଅସ୍ଥାୟୀ ହେଲିପ୍ୟାଡ଼। ନବୀନ ପଟ୍ଟନାୟକ ଆଉ ଅଧଘଣ୍ଟା ଭିତରେ ମଧ୍ୟ ପହଞ୍ଚିବେ।
ଭାଇ ନମସ୍କାର। ଭାଇ ନମସ୍କାର। ନମସ୍କାର।
ଚାଷୀ ତ ହଁ, ଆଜି ଆଇନୁ ବିଲ ଦେଖନ୍ତୁ।
ପୁରୁଣା ନେତା ଚିହ୍ନି ପାରୁନା।
ଭାଇ, କଣ କହିବୁ?
ଆସିକି ବର୍ତ୍ତମାନ 10 ଦିନ
ଆସିଛନ୍ତି ଏଠି, କାହିଁକି ଆସିଛନ୍ତି?
ଖରାପ ହେଇଯାଇଛି,
କେହି ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିନାହାନ୍ତି? ଆଉ ଯାଇନାହାନ୍ତି?
କିଛି ଦେଖିନାହାନ୍ତି। ଆମେ ଆସିଛୁ ନବୀନ ଭାଇ
ମାରିଦେଲେ, ଆମେ ତ ଭୁଲ କରିଛୁ, ଭୁଲ
ମୋହନ ମାଝୀ।
ଫଳ ମିଳିଲା। ଆମ ସରକାରଟାକୁ ଭଲରେ ଫେରେଇ ଦିଅନ୍ତୁ, ଆମେ ଶାନ୍ତିରେ ଦିଟା ଖଟିକି ଖାଉ। ଆପଣଙ୍କ ସରକାର ମାନେ ବର୍ତ୍ତମାନ ତ ଅଛନ୍ତି ଆମର ବିଜେପି ସରକାର। ନାଇଁ ଆଜ୍ଞା, ଆମ ନବୀନ ପଟ୍ଟନାୟକ ଯୋଉ ଭଳିଆ ହଜାରି ମାରି ନେଇଛନ୍ତି, ଫେରେଇ ଦିଅ। ଆପଣ ଭୋଟ ଦେଇଥିଲେ? ଆମେ ଭୁଲରେ କଲୁ, ନୂଆ ସରକାର ଭଲ କରିବା। ଆମ ଜୀବନକୁ ମାରିକି ଆମ ପିଲା ଛୁଆ ହାତ ଯାଇକି। ଆଜ୍ଞା, କ'ଣ କହିବେ? ଆପଣଙ୍କ ସହିତ କ୍ଷୟକ୍ଷତି କେତେ ନଷ୍ଟ ହେଇଯାଇଛି ଆପଣଙ୍କର?
ଯିବା କହିଲେ 5 ଜଣ ନେତାଙ୍କ ଆଉ ନେତା ଖରାପ।